କିଷାନ କୁମାର ଦାସ, କାଉନସିଲର, 8 ନମ୍ବର।
ଆଜି କେତେ ଜଣ କାଉନସିଲର, କିଏ କିଏ ଆସିକି ଭେଟିଲେ ଜିଲ୍ଲାପାଳ?
ସବୁ କାଉନସିଲର ଆସିଥିଲେ। ଜିଲ୍ଲାପାଳଙ୍କୁ ଦେଖା ହେଲା। ଆମର ଡିମାଣ୍ଡ ଯାହା ଦାବିପତ୍ର ଆମେ ଦେଲୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ମନମାନି ଉପରେ ଡିସ୍କସନ୍ ହେଲା। ଆଉ ଏଇଆ ହେଉଛି ଆମର ଆଜିର ପ୍ରଥମ କାର୍ଯ୍ୟକ୍ରମ। ଆଉ ପୁରା ସିଏ ଚେୟାରମ୍ୟାନ୍, ସିଏ ମାନେ ଅର୍ବାନର ସେକ୍ରେଟାରୀ, ସିଏ କାଉନସିଲର, ସିଏ
କାହା ଚାପରେ?
କ'ଣ ଆଉ ଯଦି ଚାପ ଥାନ୍ତା, ସେ ଭୁବନେଶ୍ୱରରୁ କାହିଁକି ବିଏମ୍ସିରୁ ଆଇଲେ ନୟାଗଡ଼ ମ୍ୟୁନିସିପାଲିଟି କି? ହଁ, ନୟାଗଡ଼ କାମ କଲେ, ନୟାଗଡ଼କୁ ଆସିଲେ, ଏଇଟା କେମିତି ହେଲା? ଲିଗାଲ କଥା ସେଇଟା ଅଡ଼ିଟ୍ କରିବା, ଇନ୍ସପେକ୍ସନ୍ କରିବା, ସବୁ କହିବା, ସେଇଟା ଉପରେ ଆମେ କିଛି କହିବୁନି। କିନ୍ତୁ ଗୋଟେ ସେ ଦେଖିଲେଣି କି ସବୁ ୱାର୍ଡ଼ କେଉଁଠି କେଉଁ ପରିସ୍ଥିତି ଅଛି, କେଉଁଠି ଡ୍ରେନ୍ ହେବା ଆବଶ୍ୟକ, କେଉଁଠି ରାସ୍ତା ହେବା ଆବଶ୍ୟକ, କେଉଁଠି ପିଇବା ପାଣିର ବ୍ୟବସ୍ଥା କରିବା ଆବଶ୍ୟକ, ଲାଇଟ୍ ଲାଗିବା ଆବଶ୍ୟକ, ସେଗୁଡ଼ା ଦେଖିଲେଣି କି?
ନିର୍ଦ୍ଦିଷ୍ଟ ଦାବି
ଆମର ରହିଲା ଯେ ସୁଚାରୁ ରୂପେ ସମସ୍ତଙ୍କର କଥାକୁ ନେଇକି ଚେୟାରମ୍ୟାନ୍, କାଉନସିଲର ଏମାନଙ୍କର ଯେଉଁ ଡିମାଣ୍ଡ ରହୁଛି, ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବାର ଅଛି। ଟେଣ୍ଡର ହେଇଯିବ ଆଜି, ବର୍ଷେ ପରେ ହେବ କାମ, ଏଇଟା କେଉଁଠି ହେଲାଣି? ଏଥିରେ ଦେଶ ଆଗେଇବ? ଫଣ୍ଡସ୍ ଫେରିଯାଉଛି, ଗଦା ଗଦା ପଇସା ଅଛି, ସ୍କୁଲ ପାଇଁ ଅଛି, ପବ୍ଲିକଙ୍କ କାମ ପାଇଁ ଅଛି, ସେଗୁଡ଼ାକ ତ କାହିଁ ହେଉନି? ବଦଳିଟା ହେଇଗଲେ କ'ଣ ଗୋଟେ ସଲ୍ଭ ହେଇଗଲା କି? ସିଏ ଠିକ୍ରେ କାମ କରିବା ଦରକାର ଏବଂ ମାନେ କାଉନସିଲର ମାନେ ଏବଂ ଚେୟାରମ୍ୟାନଙ୍କ ସହିତ ସଂଯୋଗ ରଖି କାମ ହେବା ଦରକାର। ପଇସା ଯେମିତି ଫେରି ନଯାଉ, ନୟାଗଡ଼ର ସର୍ବାଙ୍ଗୀନ ଉନ୍ନତି ହେଉ, ଏଇଟା ହେଉଛି ଆମର ଦାବି।
ଏଠି ମେଳି ବାନ୍ଧିବାର କିଛି କଥା ନାହିଁ। କଥା ଉଠୁଛି, 2 ମାସ ହେଲାଣି ମିଟିଂ ସରିଥିଲେ ମଧ୍ୟ ତା'ର ରିଜଲ୍ୟୁସନ୍ କପି ଚେୟାରମ୍ୟାନଙ୍କ ହସ୍ତଗତ ହେଉନି। ତେଣୁ ଯେତେବେଳେ ନୋଟିସ୍ ଯାଉଛି କାଉନସିଲରମାନଙ୍କ ପାଖକୁ, କିନ୍ତୁ ରିଜଲ୍ୟୁସନ୍ କପି ଯାଉନି, ସେତେବେଳେ କାଉନସିଲରମାନେ ସବୁ ଫେରେଇଥିଲେ। ମୁଁ ଯେତେବେଳେ ରିଜଲ୍ୟୁସନ୍ କପି ମାଗିଲି, ସେତେବେଳକୁ ମୋ ଉପରେ କ୍ଷୁବ୍ଧ ହୋଇ ଚଢ଼ୁଛନ୍ତି ଆମର ଅଫିସର। ତେଣୁ ନୟାଗଡ଼ର ପବ୍ଲିକ ମାନେ ବି ଅସନ୍ତୁଷ୍ଟ, ନୟାଗଡ଼ର କାଉନସିଲ ଅଫିସର ମିଟିଂ, ମ୍ୟୁନିସିପାଲିଟି ଅଫିସର ଏମ୍ପ୍ଲୟି ମାନେ ବି ଅସନ୍ତୁଷ୍ଟ, ତା ସହିତ କାଉନସିଲର ଏବଂ ଚେୟାରମ୍ୟାନ୍ ସମସ୍ତେ ଅସନ୍ତୁଷ୍ଟ ଫିଲ୍ କଲେଣି। ଆଜି ଥିଲା ତା'ର ମିଟିଂ, କାଉନସିଲ ମିଟିଂ, ତେଣୁ ମୁଁ ପୋଷ୍ଟପୋନ୍ କଲି। ଜିଲ୍ଲାପାଳଙ୍କୁ ଭେଟିବାର ଉଦ୍ଦେଶ୍ୟ ଏଇଆ ହେଲା, ସେ ବହୁତ ଦିନ ଧରି ମନମାନି ଚଲେଇଛନ୍ତି, ଆମେ ବହୁତ ସମ୍ଭାଳିଲୁନି। କିନ୍ତୁ ଆଜି ଯେତେବେଳେ ଆମେ ଫିଲ୍ କଲୁ ଯେ ସେ ସମସ୍ତଙ୍କ ଉପରେ କ୍ଷୁବ୍ଧ ହେଉଥିଲେ, ତାହା ସମ୍ଭାଳୁଥିଲୁ, କିନ୍ତୁ ଯେତେବେଳେ କାଉନସିଲ ବଡ଼ି ଉପରେ ସେ ଚଢ଼ିବାର ଆରମ୍ଭ କଲେ, ଉପରକୁ ଚଢ଼ି କଥାବାର୍ତ୍ତା କଲେ ଚେୟାରମ୍ୟାନ୍ ଏବଂ କାଉନସିଲରମାନଙ୍କ ଉପରେ, ତେଣୁ ମୁଁ ସେ ଜିନିଷ ଉପରେ ଆମେ ସେଥିପାଇଁ ସମସ୍ତେ ଏକଜୁଟ ହୋଇ ଆସି କଲେକ୍ଟରଙ୍କୁ ଜଣେଇଲୁ। ନୟାଗଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ, ସେ ଯେଉଁଭଳି ମନମାନି ଚଲେଇଛନ୍ତି, ତାହା ଆମକୁ ବହୁତ କଷ୍ଟ ଦେଲାଣି। ଆମେ କେମିତି ପାରିଷଦ ବୃନ୍ଦ କିଭଳି ନୟାଗଡ଼ ମ୍ୟୁନିସିପାଲିଟିର ସବୁ ୱାର୍ଡ଼କୁ, ଜନସାଧାରଣଙ୍କୁ କିଭଳି ଚଳେଇବେ ସେମାନେ? ଯେଉଁଠି ୱାର୍ଡ଼ର ଯଦି କାଉନସିଲର ନିର୍ବାଚିତ ହେଇ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଡେଭଲପ୍ ପାଇଁ ସେ ହିଁ ଉଦ୍ଦିଷ୍ଟ ହୋଇଥାଏ। ଯଦି ଚେୟାରମ୍ୟାନ୍ ହେଇଥାଏ, 16ଟି ଯାକ ଆମର ନୟାଗଡ଼ ମ୍ୟୁନିସିପାଲିଟିର ସବୁ ୱାର୍ଡ଼ର ଲୋକମାନଙ୍କ ପାଇଁ। କଣ୍ଟ୍ରାକ୍ଟର ହେଲେ ସେ ଚେୟାରମ୍ୟାନଙ୍କୁ କହିବେ, ପବ୍ଲିକ ଲୋକ ହେଲେ ରାସ୍ତା ଡ୍ରେନ୍ କ'ଣ ପାଇଁ ହେଉନି ନିର୍ମାଣ, ସେ ଚେୟାରମ୍ୟାନଙ୍କୁ କହିବେ। ତେଣୁ ଚେୟାରମ୍ୟାନ୍ କହିଲା ବେଳେ ମୋର ଉଦ୍ଦେଶ୍ୟ କିଛି ନାହିଁ ଏଥିରେ କୌଣସି ଫିକ୍ସିଂ କିଛି ନାହିଁ, ଏଠି ସବୁ ଲିଗାଲି ଚାଲିଛି। କିନ୍ତୁ କଥା ହେଉଛି, ସେ ମନମାନି ତାଙ୍କର କିଛି ଯୋଗୁଁ ହିଁ ଏଠି ସମସ୍ତେ ଅସନ୍ତୁଷ୍ଟ ତାଙ୍କ ଉପରେ ଫିଲ୍ କରୁଛନ୍ତି। କାଉନସିଲ ମିଟିଂ ହେବ, ଯେତେବେଳେ ଆମେମାନେ ଚାହିଁବୁ କାଉନସିଲ ମିଟିଂ କରିବୁ, କିନ୍ତୁ ସେ ରିଜଲ୍ୟୁସନ୍ କପି କ'ଣ ପାଇଁ ଦେଉନାହାନ୍ତି 2 ଦିନ? ତାର ନିୟମ କହୁଛି 4-5 ଦିନ ପରେ ରିଜଲ୍ୟୁସନ୍ ପ୍ରୋସିଡ଼ିଂ ବାହାରିବ ଏବଂ ଡିପାର୍ଟମେଣ୍ଟକୁ ଛଡ଼ା ହେବ, ଆଉ ତା ସହିତ MLA, ଏମ୍ପିଙ୍କୁ କପି ଦିଆଯିବ, ସମସ୍ତଙ୍କୁ କାଉନସିଲରମାନଙ୍କୁ ଦିଆଯିବ। ସେଇଟା ସେ କରୁଛନ୍ତି କି? ନିୟମ ପାଳନ କରୁନାହାନ୍ତି।